ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏଥିରେ ୱେବସାଇଟ୍ରେ ଅଛି, ଦେଖିପାରୁଛନ୍ତି। ମୁଁ ତା'ର ନୋଟିଫିକେସନ୍ ଅଫିସିଆଲ୍ ଖୋଲିଛି। Central Council for Research in Ayurvedic Sciences, AYUSH ତରଫରୁ ଗୋଟେ ଜବ୍ ଅପଡ଼େଟ୍ସ ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି? Starting date and time for submission of online application ଆପଣଙ୍କର 10 hours on 20 November 2019 ଲେଖା ହେଇଛି। Closing date for receipt of online application 1730 hours on 19 December 2019. Date of written examination to be intimated separately ବୋଲି କୁହାଯାଇଛି। ଏଥିରେ ଆପଣଙ୍କର ପୋଷ୍ଟ କ'ଣ ଅଛି ଦେଖିନେବା। Upper Divisional Clerk Group C ଏଟା ରହିବ ଆପଣଙ୍କର name of post. Lower Divisional Clerk Group C, ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ନମ୍ବର ୱାନ୍ ପାଇଁ ଆପଣଙ୍କର CCRS 14 ଆପଣଙ୍କର ଭେକେନ୍ସିଜ୍ ଅଛି। ନମ୍ବର ଟୁରେ ଆପଣଙ୍କର 52 ଭେକେନ୍ସିଜ୍ ଅଛି। ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ହେଇଥିବା ଦରକାର। Essential qualification for the post, post ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରଖାଯାଇଛି? 12th class or equivalent qualification from a recognized board or university, a typing speed 35 words per minute in English, 30 or 30 words per minute in Hindi on computer ଆପଣଙ୍କୁ ଆସୁଥିବା ଦରକାର। ଇଂଲିଶରେ 35, ହିନ୍ଦୀରେ 30 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ କରୁଥିବା ଆସୁଥିବା ଦରକାର ଇଂଲିଶ ହିନ୍ଦୀରେ କମ୍ପ୍ୟୁଟରରେ। Schedule written examination, skill test and LDC UDC ପାଇଁ କ'ଣ ରଖାଯାଇଛି? ଡେଟ୍ ଆଣ୍ଡ ମନ୍ଥ ଟାଇମ୍ ଆପଣଙ୍କର written test UDC LDC will be held same day in different session, date and time will be intimated separately ବୋଲି କୁହାଯାଇଛି। Centre for examination written test କେଉଁଠି ହେବ? ଦିଲ୍ଲୀ, ଔରଙ୍ଗାବାଦ, ଚେନ୍ନାଇ, କୋଲକାତା, ଗୁଆହାଟୀ, ଲକ୍ଷ୍ନୌ, ଚଣ୍ଡିଗଡ଼ରେ ଆପଣଙ୍କର ରିଟନ୍ ଟେଷ୍ଟ ହେବ। Selection procedure for Lower Division Clerk ପାଇଁ କ'ଣ ଅଛି? ଏଥିରେ ଆପଣଙ୍କର ମଲ୍ଟିପଲ୍ ଚଏସ୍ ଅଫ୍ କ୍ୱେଶ୍ଚିନ୍ସ ଆସିବ, ଟାଇପିଂ ଟେଷ୍ଟ ରହିବ। Typing test for Lower Division Clerk ପାଇଁ କ'ଣ ରହିବ? 35 ୱାର୍ଡ଼ସ୍ ଆପଣଙ୍କୁ କହିଦେଲି ମୁଁ ଆଗରୁ। 35 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କୁ ଇଂଲିଶରେ ମାରିବାକୁ ପଡ଼ିବ, ଟାଇପିଂ କରିବାକୁ ପଡ଼ିବ। ତାପରେ ହିନ୍ଦୀରେ ଆପଣଙ୍କୁ 30 ୱାର୍ଡ଼ସ୍ ପର୍ ମିନିଟ୍ କମ୍ପ୍ୟୁଟରରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଏକ୍ଜାମିନେସନରେ ଆପଣଙ୍କର ଆସିବ ମଲ୍ଟିପଲ୍ ଟାଇପ୍ କ୍ୱେଶ୍ଚିନ୍ସ ଆପଣଙ୍କର ଆସିବ। 200 ଆପଣଙ୍କର number of question 200 ରହିବ। ମ୍ୟାକ୍ସିମମ୍ ମାର୍କସ୍ 200 ଆପଣଙ୍କୁ ଆଣିବାକୁ ପଡ଼ିବ। ଏଥିରେ ସିଲାବସ୍ ଦେଇଛି general intelligence, English language, numerical aptitude, general awareness, ଏଇସବୁ ସବଜେକ୍ଟ ଆପଣଙ୍କର ଆସିବ। How to apply? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। www.ccrac.nic.in ଯାଇକି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ₹100 ରଖାହେଇଛି। SC, ST, PWD, EWS, women, ex serviceman ମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି। ଜେନେରାଲ କଣ୍ଡିସନ୍ କ'ଣ ରଖାଯାଇଛି? ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତାପରେ ଲାଷ୍ଟରେ ଆପଣଙ୍କର ଆନାଉନ୍ସମେଣ୍ଟ ଲେଖା ହେଇଛି, information on website only. Any further information, corrigendum, details regarding application applicants, any other information regarding schedule examination or call letters for document verification, instruction, notice, ଏଇସବୁ ପାଇଁ ଆପଣଙ୍କୁ ଏଇ ୱେବସାଇଟ୍ରେ ଭିଜିଟ୍ କରିବା ପାଇଁ ଏଥିରେ ହିଦାୟତ ଦିଆଯାଇଛି। ଏଇଟା ଥିଲା ଆପଣଙ୍କର ଗୋଟେ ଛୋଟ ଜବ୍ ଅପଡ଼େଟ୍ସ। ଏଥିରେ ଯଦି ଆପଣ ଭରିବାକୁ ଯାଉଛନ୍ତି, ଟାଇପିଂ ଆପଣ ଯଦି ଜାଣିଛନ୍ତି, 10+2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। UDC LDC ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସୋଶାଲ ସାଇଟ୍ସରେ ଏଇଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।